ସୋଆରେ ଚାଲିଥିବା ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ତିନିଦିନିଆ ବାର୍ଷିକ ସମ୍ମିଳନୀର ରବିବାର ଥିଲା ଦ୍ୱିତୀୟ ଦିନ। ଇଞ୍ଜିନିୟରିଂ କ୍ଷେତ୍ରରେ ନୂଆ ଜ୍ଞାନକୌଶଳ ନେଇ ଏହି ଅବସରରେ ମାନସ ମନ୍ଥନ ହୋଇଛି। କୋଷ୍ଟାଲ ଜୋନ ମ୍ୟାନେଜମେଣ୍ଟ, advance drone technology, green hydrogen ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇ ଅବସରରେ ଆଲୋଚନା ହୋଇଥିଲା। ରାଷ୍ଟ୍ରର ବିକାଶରେ ସହାୟକ ହେଉଛି ନୂତନ ଜ୍ଞାନକୌଶଳ। ଯେଉଁ ଦେଶରେ ଟେକ୍ନୋଲୋଜି ଯେତେ ଆଗୁଆ, ସେ ଦେଶ ସେତେ ସମୃଦ୍ଧ। ଏବେ ସମୟ ଆସିଛି ଇଞ୍ଜିନିୟରିଂ କ୍ଷେତ୍ରରେ ନୂତନ ଓ ବିକଶିତ ଜ୍ଞାନକୌଶଳ ଉପଯୋଗ କରି ସମୃଦ୍ଧ ହେବାର। ସୋଆ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ବାର୍ଷିକ ସମ୍ମିଳନୀର ଦ୍ୱିତୀୟ ଦିନରେ ଏଭଳି ମତପୋଷଣ କରିଛନ୍ତି ଯାନ୍ତ୍ରିକ ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠିତ ବହୁ ଟେକ୍ନୋକ୍ରାଟ୍। ବୈଠକର ଦ୍ୱିତୀୟ ଦିନରେ କୋଷ୍ଟାଲ ଜୋନ ମ୍ୟାନେଜମେଣ୍ଟ, advance drone technology, green hydrogen ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମାନସ ମନ୍ଥନ ହୋଇଛି। ଭୂକମ୍ପ ସହନଶୀଳ ମେଗା ଷ୍ଟ୍ରକ୍ଚର ନିର୍ମାଣରେ ନୂତନ ଜ୍ଞାନକୌଶଳର ଉପଯୋଗ, ରସାୟନ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ, ଏରୋସ୍ପେସ୍ ଇଞ୍ଜିନିୟରିଂରେ ନୂତନ ଚିନ୍ତାଧାରା ନେଇ ଆଲୋଚନା କରାଯାଇଥିଲା।
ନାଇଁ, ଡ୍ରୋନ୍ ଆମ୍ବୁଲାନ୍ସ ଉପରେ ଆଇଆଇଟି ମଣ୍ଡିରେ ଆମର କାମ ଚାଲିଛି। ଆମେ ବର୍ତ୍ତମାନ 180 କିଲୋମିଟର ଯିବା ଆସିବା ଡ୍ରୋନ୍ ଯାଇକି ଆସିବ, ସେଇ ପ୍ରକାର ଡ୍ରୋନ୍ ଆମ୍ବୁଲାନ୍ସ ଉପରେ ଆମର କାମ ଚାଲିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଡ୍ରୋନ୍ ଆମ୍ବୁଲାନ୍ସ ଯେତେବେଳେ ଆମେ କରୁଛେ, ସେ ଯେଉଁଠି ବି ସେ ଓହ୍ଲେଇ ପାରିବ, ଇଟ୍ can take off, ଯେଉଁଠି ବି ଓହ୍ଲେଇ ପାରିବ ଏବଂ ପେସେଣ୍ଟକୁ ଉଠେଇକି ପୁଣି ଡିଜାୟାର୍ଡ଼ ସ୍ଥାନରେ ନେଇପାରିବ। ବହୁତ ସାରେ ତା ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି, ଆଉ ସେଇଗୁଡ଼ାକ ସବୁ ଆମେ ସଲ୍ଭ କରୁଛେ।
ଲୋକମାନଙ୍କୁ ଆମ ସବୁ ବିଜ୍ଞାନର କାମ ହେଉଛି ସୋସାଇଟିକୁ ସର୍ଭ କରିବା। ସୋ ଯାହା ଆମେ ଡିସ୍କସନ୍ କରୁଛୁ, ତାହାର ଆପ୍ଲିକେସନ୍ ଯିବ ସୋସାଇଟିକି ଡିଫରେଣ୍ଟ ଫର୍ମରେ। ସୋ ଆମେ ଭାବୁଛୁ ଏଇ ସମ୍ମିଳନୀର ଡେଫିନେଟଲି ଗୋଟେ ବଡ଼ ଆଉଟକମ୍ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା ପଲିସି ରେକମେଣ୍ଡେସନରେ, recommend to do something in science technology which will be part of this societal need.
ଏହି ଅବସରରେ ଆଇଏନ୍ଏଇର ସଭାପତି ପ୍ରଫେସର ଇନ୍ଦ୍ରମଣି ମାନ୍ନାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଏଭଳି ଏକ ଜାତୀୟ ସମ୍ମିଳନୀ ଆୟୋଜନ କରିଥିବାରୁ ଆଇଏନ୍ଏଇ ସଭାପତି ସୋଆ ପ୍ରତିଷ୍ଠାତା ସଭାପତିଙ୍କୁ ପ୍ରଶଂସା କରିଥିଲେ। ବୈଠକର ଦ୍ୱିତୀୟ ଦିନରେ ପ୍ରତିରକ୍ଷା କ୍ଷେତ୍ରରେ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର, ଡ୍ରୋନ୍ ଆମ୍ବୁଲାନ୍ସ ଉପରେ ଆଲୋକପାତ କରିଥିଲେ ବକ୍ତାମାନେ। ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପଯୋଗ କରି ଦେଶ କିଭଳି ଅଧିକ ବିକଶିତ ଓ ସମୃଦ୍ଧ ହେବ, ସେ ନେଇ ଫୋକସ୍ କରାଯାଇଛି।
ବିଭିନ୍ନ ବିଷୟରେ ଏବେ ଯେଉଁ ଇମର୍ଜିଂ ସବୁ ଇସ୍ୟୁଜ୍ ଅଛି, ଭାରତ ସରକାରଙ୍କର ଇସ୍ୟୁ ଅଛି ବିକଶିତ ଭାରତ କରିବା ପାଇଁ, ତା ବିଷୟରେ ସବୁ ବିଭିନ୍ନ ଥିମ୍ ରହିଛି। ତ ସେଇ ଥିମ୍ରେ ବି ଯେଉଁମାନେ ପୁରା ଏମିନେଣ୍ଟ ବା ବିଶିଷ୍ଟ ବ୍ୟକ୍ତିମାନେ ତା ଭିତରେ ତଥ୍ୟ ଯୋଗାଉଛନ୍ତି। ସେଇ ଡିସ୍କସନ୍ରୁ ଯାହା ଆମର ନିଷ୍କର୍ଷ ହେବ, ତାକୁ ଆମର ରେକମେଣ୍ଡେସନ୍ ହିସାବରେ ଏଠୁ ପଠାଯିବ, ଆଇଏନ୍ଇ ପଠାଇବେ।
ଆଜି ଯେଉଁ ସେ ଦ୍ୱିତୀୟ ଦିନରେ ଅବଶ୍ୟ କେତେ ଗୁଡ଼ା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ ହେବ। ପ୍ରଥମ କଥା ହେଉଛି, ଆ ଭିତରେ ଗୋଟେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ। ଗ୍ରୀନ୍ ହାଇଡ୍ରୋଜେନ୍ ହେଉଛି ଫ୍ୟୁଚର୍ ଫୁଏଲ୍। ଆଉ ଆମର ଯଦି ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିକି ରହିବା ଚାହୁଁ, ବଞ୍ଚି ରହିବା ପାଇଁ ଚାହୁଁ, ଆମକୁ ଫସିଲ୍ ଫୁଏଲ୍ରୁ, ମାନେ କୋଇଲା, ତେଲ, ଏଇଥିରୁ ସବୁ ବାହାରକୁ ଯାଇକି ଆମକୁ ଗ୍ରୀନ୍ ହାଇଡ୍ରୋଜେନ୍ ବ୍ୟବହାର କରିବା ପାଇଁ ପଡ଼ିବ। ଗ୍ରୀନ୍ ହାଇଡ୍ରୋଜେନ୍ କେବଳ ଇଏରୁ ହେବ, ମାନେ ସୌର ଶକ୍ତିରୁ ହେବ।
ସୋଆ ଦ୍ୱିତୀୟ ଥର ପାଇଁ ଆଇଏନ୍ଏଇର ବାର୍ଷିକ ସମ୍ମିଳନୀ ଆୟୋଜନ କରୁଛି। 2013ରେ ପ୍ରଥମ କରି ସୋଆ ଏହି ସମ୍ମିଳନୀ ଆୟୋଜନ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।